ରେ ରାସ ରଙ୍ଗିନୀ ରେ ରେ।
ନାଁ ତାଙ୍କର ଶାଲିନୀ। ସବୁବେଳେ ସେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ଆଜି କ'ଣ ହୋଇଛି ତାଙ୍କର? ଇଏ କି ରୂପ! ରୂପବତୀ ହେବାର ଇଚ୍ଛା ରଖିଥିଲେ, କିନ୍ତୁ ଆଜି ଏମିତି କାହିଁକି ଅବସ୍ଥା? ମୁହଁରେ ଏସବୁ କ'ଣ ଲଗେଇଛନ୍ତି? ସୁନ୍ଦର ହେବାକୁ ମେକଅପ୍ ଲଗେଇବା ପରିବର୍ତ୍ତେ ଆଜି କ'ଣ ପାଇଁ ଏମିତି? ଯେ କେହି ତାଙ୍କୁ ପ୍ରଥମେ ଦେଖିବେ ଡରିଯିବେ ନିଶ୍ଚୟ। ଦେଖୁନାହାନ୍ତି, ଚିଲ୍ଲା ଆଖି, ମୁଣ୍ଡଠୁ ଗୋଡ଼ ଯାଏଁ କଳା ରଙ୍ଗର ନାଇଟ୍ ଡ୍ରେସ୍ ଆଉ ହେୟାର ଷ୍ଟାଇଲ୍ ସହ ମୁହଁରେ ଏଇଭଳି ପେଷ୍ଟ। ଭୂତ ଲାଗିଛି ବୋଧେ। ଦେଖୁନାହାନ୍ତି ଆମକୁ କେଉଁଭଳି ନଜରରେ ଚାହୁଁଛନ୍ତି। ମୋ ସିନ୍ଦୁରର ଅଧିକାରରେ ଶାଲିନୀଙ୍କ କାତିଲାନା ଅନ୍ଦାଜରେ ଆଜି କିଛି ପରିବର୍ତ୍ତନ କାହିଁକି ହୋଇଛି?
ମୋର ଝୁମକା 16 ବିଚ୍, ମୋର ଝୁମକା ପୁରା।
ଆକ୍ଚୁଆଲି ମାନେ ସିନ୍ରେ ହିଁ ମୋର ଥିଲା କି ଫେସ୍ ପ୍ୟାକ୍ ଲଗେଇବାର, ଯେଉଁଥିପାଇଁ କି ମୋତେ ଏମିତି ଗେଟଅପ୍ ନେବାକୁ ପଡ଼ିଛି। ନାଇଟ୍ରେ ମୁଁ ଫେସ୍ ପ୍ୟାକ୍ ଲଗେଇ ଆଉ ଟିକେ ସୁନ୍ଦର ହେବାକୁ ଚାହୁଁଛି। ଓଭିୟସଲି ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ମାନେ ସବୁବେଳେ ଚାହିଁବେ କି ସୁନ୍ଦର ହେବା ପାଇଁ, ଯେଉଁଟାକି ମୁଁ ଆଉ ଟିକେ ସୁନ୍ଦର ହେବା ପାଇଁ ଫେସ୍ ପ୍ୟାକ୍ ଲଗେଇକି ବୁଲୁଛି ଆଉ।
ଡିୟର ଡାର୍ଲ ମୋର।
ଓହୋ, ଏବେ ବୁଝା ପଡ଼ିଲା, ଏସବୁ ଥିଲା ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ। ଗୋରା ଚେହେରାକୁ ଆଉ ଟିକେ ଚିକ୍ ଚିକ୍ କରିବା ପାଇଁ ମୁଲତାନୀ ମାଟି ଲଗେଇଛନ୍ତି ଆମର ନେଗେଟିଭ ନାୟିକା। ସିରିଏଲରେ ତାଙ୍କ ସହ କେହି ପଙ୍ଗା ନିଅନ୍ତି ନାହିଁ, କାରଣ ମାୟାଜାଲରେ ବାନ୍ଧି ଦିଅନ୍ତି ସମସ୍ତଙ୍କୁ। ଧନ ସମ୍ପତ୍ତି ପାଇଁ ସେ କିଛି ବି କରିପାରନ୍ତି। ମିଛିମିଛିକା ଭଲ ପାଇବାର ନାଟକ ବି କରନ୍ତି।
ପର୍ସନାଲି ତ ମୁଁ ଯେଉଁମାନେ ମୋତେ ଜାଣିଥିବେ ପର୍ସନାଲି, ସେମାନେ ବହୁତ ଭଲସେ ଜାଣିଥିବେ କି ମୁଁ ବିଲକୁଲ ବି ନେଗେଟିଭ୍ ନୁହଁ, ମୋ ମାଇଣ୍ଡ ବି ନେଗେଟିଭ୍ ନୁହଁ, ମୁଁ ବହୁତ positive by heart, by mind, ସବୁଥିରେ ମୁଁ ପଜିଟିଭ୍। କିନ୍ତୁ ଯେହେତୁ କ୍ୟାରେକ୍ଟର ମୁଁ କରୁଛି ନେଗେଟିଭ୍, ତ ଲୋକମାନେ ଭାବନ୍ତି କି ମୁଁ ନେଗେଟିଭ୍, ବଟ୍ ମୁଁ ନେଗେଟିଭ୍ ବିଲକୁଲ ବି ନୁହଁ। ମୋର ମାଇଣ୍ଡ ବି ପଜିଟିଭ୍, ହାର୍ଟ ବି ପଜିଟିଭ୍, ମୁଁ ବହୁତ ସଫ୍ଟ ହାର୍ଟେଡ଼୍ ବି।
ଭାବୁଥିଲୁ ଧଣ୍ଡ ଯାହାକୁ ସିଏ ଲାଗୁଛି ରେ ଅଜଗର। ଝିଟି ପିଟି ଚେହେରା ତଳେ ଲୁଚି ରହିଛି ବଉଳା କୁମ୍ଭୀର। ଶଙ୍ଖ ଚିଲ ପରି ଉଡୁଛି ଆଜି, କାଲି ଥିଲା ଯେ ଅସରପା। ଜୀବନଟା ଭାଇ ହେଇଗଲା ମୋର କାଗଜ ଠୁଙ୍ଗା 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 ଦେଲା ରେ। ଟିକେ ଭାବିକି ନବୁରେ ପଙ୍ଗା, ନହେଲେ ପଡ଼ିବ ଭାରି ମହଙ୍ଗା। ଟିକେ ଭାବିକି ନବୁରେ ପଙ୍ଗା।
ମୋ ସିନ୍ଦୁରର ଅଧିକାରରେ ସେ ଶାଲିନୀ ଚରିତ୍ରରେ ଅଭିନୟ କରୁଛନ୍ତି। ସିରିଏଲରେ ସିନା କାହାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ରିଅଲ ଲାଇଫରେ ସ୍ନିଗ୍ଧାଙ୍କ ସହ ସମସ୍ତଙ୍କ ବହୁତ ଭଲ ବଣ୍ଡିଂ।
ଆକ୍ଚୁଆଲି କହିବାକୁ ଗଲେ କି ମୁଁ ମୋର ଘର ହେଉଛି ଗୋଟେ ଫ୍ୟାମିଲି ଆଉ ସୁଟିଂ ସେଟ୍ ହେଉଛି ଗୋଟେ ମୋର ସେକେଣ୍ଡ ଫ୍ୟାମିଲି। କହିବାକୁ ଗଲେ ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ହି ଭଲ। ଏବେ ରିସେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ଦେଖିବାକୁ ଗଲେ ବିଫୋର୍ 3-4 ମନ୍ଥସ୍ ମୋର ବଣ୍ଡିଙ୍ଗ ବହୁତ ଭଲ ଥିଲା ମାନିନ୍ଦି, ପୁପୁନ, ସେମାନଙ୍କୁ ମୁଁ ବହୁତ ମିସ୍ କରେ। ଆଉ ଏବେ ମୁଁ ଇମୋସନାଲ୍ ବି ହେଇଯାଉଛି ତାଙ୍କ କଥା ମନେ ପକାଇଲେ। ତାଙ୍କୁ ମୁଁ ବହୁତ ମିସ୍ କରେ, କାହିଁକିନା ତାଙ୍କର ମୋର ବଣ୍ଡିଙ୍ଗ ଗୋଟେ ମାନେ ଏମିତି ଥିଲା ଯେଉଁଟାକି ମୁଁ କହି ବି ପାରିବିନି, ସ୍ପିଚଲେସ୍ ଅଛି। ବହୁତ ହି ଭଲ ଥିଲା, ତାଙ୍କମାନଙ୍କୁ ବହୁତ ମିସ୍ କରୁଛି।
ନଖରାମି ତାର ବଢୁଛି ଏତେ କମୁ ନାହିଁ, ଟମ୍ ଆଉ ଜେରି ପରି ଆମ ଚାଲିଛି ଲଢେଇ।
ଚରିତ୍ର ଯାହା ଥାଏ ତାକୁ ସେ ବେଶ୍ ଭଲ ଭାବରେ ଫୁଟାଇବାକୁ ଚେଷ୍ଟା କରନ୍ତି। ଦେଖୁନାହାନ୍ତି, ଆଜିର ସିନ୍ରେ ସେ କୌଣସି ଚୁଡ଼େଲ ଠାରୁ କମ୍ ଦିଶୁନାହାନ୍ତି, କିନ୍ତୁ ସେହି ଲୁକ୍ରେ ବି ସେ ଆମମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ବିନ୍ଦାସ ରହିବାକୁ ପସନ୍ଦ କରନ୍ତି ଆମର ଖଳନାୟିକା।
ଆକ୍ଚୁଆଲି କହିବାକୁ ଗଲେ ଷ୍ଟୋରି ମାନେ ଆମର ଯାହା ଅଛି, ମୁଁ ନିଜେ ବେଳେବେଳେ କନଫ୍ୟୁଜ୍ ହେଉଛି, ବଟ୍ ଲୋକମାନେ, I think audience ମାନେ ବି ବହୁତ କନଫ୍ୟୁଜ୍ ଥିବେ। ମାନେ କାହାଣୀଟା ଗୋଟେ ଏମିତି ଆମର କାହାଣୀ, ମୋ ଅପୋଜିଟ୍ରେ, ମୁଁ ଅଲରେଡ଼ି ମ୍ୟାରେଡ଼୍। ମୋ ଅପୋଜିଟ୍ରେ ଯିଏ ଅଛନ୍ତି ଆର୍ କେ ବିକ୍ରାନ୍ତ କ୍ୟାରେକ୍ଟର ଯିଏ କରୁଛନ୍ତି, ମୁଁ ଅଲରେଡ଼ି ତାଙ୍କୁ ମ୍ୟାରେଜ୍ କରିଛି। କିନ୍ତୁ ତା ପୂର୍ବରୁ ମୁଁ ଆଦିଙ୍କୁ ଲଭ୍ କରୁଥିଲି, ଦେନ୍ ତାଙ୍କୁ ପାଇବା ପାଇଁ ଟ୍ରାଏ କରିଥିଲି। ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ମୁଁ ମର୍ଡ଼ର ବି କରିଦେଇଛି। ତ ମାନେ ଏମିତି ସିଚୁଏସନ୍ ଗୋଟେ ଏମିତି ଅଛି କି ମୁଁ ଆପଣ ଆଗକୁ ଆଗକୁ ଦେଖିବେ କ'ଣ ହେବ।
ଏଇ ମନ ମୋର ସଫ୍ଟ ସଫ୍ଟ ଟେଡି ବିୟର, ମୋ ନିଶାରେ ଆଉଟ୍ରାମ ଭଡକା ବିୟର ଦେଖି।
ପ୍ରଥମେ ସେ ସିରିଏଲରେ ହିରୋ ଆଦିତ୍ୟ ଦାସଙ୍କୁ ଭଲ ପାଉଥିଲେ, କିନ୍ତୁ ଆଦିତ୍ୟ ମିଳିଲେ ନାହିଁ। ସେଥିପାଇଁ ସେ ବିକ୍ରାନ୍ତଙ୍କୁ ମ୍ୟାରେଜ୍ କଲେ, କେବଳ ଏସୋ ଆରାମ ଆଉ ଧନ ସମ୍ପତ୍ତି ପାଇଁ। ଘରେ ସବୁବେଳେ ଅଶାନ୍ତି ସୃଷ୍ଟି କରନ୍ତି, ସେଥିପାଇଁ ତାଙ୍କୁ କେହି ପସନ୍ଦ କରନ୍ତି ନାହିଁ। ନେଗେଟିଭ, ଭ୍ୟାମ୍ପ ଆଉ ଖଳନାୟିକାର ମୋହର ଲାଗିଛି ତାଙ୍କ ଉପରେ। ତେବେ କେହି କେବେ ଏହି ଚରିତ୍ର ପାଇଁ କିଛି କହିଛନ୍ତି?
ବହୁତ ବହୁତ ଶୋଧୁଛନ୍ତି, ମାନେ ଯେଉଁଟାକି ମୁଁ କହି ବି ପାରିବିନି। କମେଣ୍ଟସରେ ବହୁତ ଗାଳି ଆସୁଛି, ଲେକିନ୍ ମୋତେ ଫିଲ୍ ହୁଏ କି ନାହିଁ, ତାଙ୍କମାନଙ୍କର ଗାଳି, ଭୂତୁଣୀ, ଇଏ ସିଏ, ବିଲେଇ, ଦୁନିଆ କଥା କହନ୍ତି। ମୋତେ କିନ୍ତୁ ଫିଲ୍ ହୁଏ ନାହିଁ, ଠିକ୍ ଅଛି, ମୋ କ୍ୟାରେକ୍ଟର ସେଇଆ, ମୋର I ବି ସେଇଆ ଅଛି। ଦେନ୍ ସମସ୍ତେ ରାଗୁଥିବେ, କହୁଥିବେ, ଦେନ୍ ତାଙ୍କର ସେ ଗାଳିଟା I think ମୋ ପାଇଁ ସେଇଟା ଆଶୀର୍ବାଦ, ତାଳି। ତ ମୋତେ ବିଲକୁଲ ବି ମାନେ କିଛି ଫିଲ୍ ହୁଏନି କାହିଁକି ସେମାନେ ମୋତେ ଗାଳି କରୁଛନ୍ତି। ମୋତେ ଭଲ ଲାଗେ, ଖୁସି ଲାଗେ, ଯାହା ହଉ ଗାଳି କରୁଛନ୍ତି, ମୁଁ ତ ନେଗେଟିଭ୍ କରୁଛି ନା, ମୁଁ କ୍ୟାରେକ୍ଟର କରୁଛି। ରିଏଲ୍ ଲାଇଫ୍ରେ ତ ମୁଁ ବହୁତ ପଜିଟିଭ୍ ନା। ତ ମୁଁ ନିଜକୁ ନିଜେ ବୁଝେଇ ଦିଏ, ଶୁଣେ, ଦେଖେ, ସବୁ କରେ, ବଟ୍ ନିଜକୁ ନିଜେ ବୁଝେଇ ଦିଏ।
ଜଳନା ଏତେ ଜଳନା, ଛକି ସୁନା ଏତେ ଖେଳାନା।
ମୋ ପ୍ରେମ ନାଗ ଫାଶରେ ଜାଣି ଜାଣି ମୁହଁ ତୁ ଗଳାନା।
ଆଶିକ ମୁଁ ଆବାରା।
ମୋ ସିନ୍ଦୁରର ଅଧିକାର ସିରିଏଲରେ ପ୍ରଥମରୁ ଚାଲିଛି ଟ୍ୱିଷ୍ଟ। ମୁକ୍ତି ଆଉ ଆଦିତ୍ୟ କ'ଣ ଜାଣିପାରିବେ ତାଙ୍କ ସହ ଯେଉଁ ଛଳନା ହୋଇଛି ସେଥିପାଇଁ ଦାୟୀ କେବଳ ଶାଲିନୀ? ବିକ୍ରାନ୍ତ ବି କ'ଣ ଜାଣିପାରିବେ ଶାଲିନୀ ତାଙ୍କୁ ସତସତିକା ଭଲ ପାଉନାହାନ୍ତି, କେବଳ ତାଙ୍କ ପଇସା ପାଇଁ ତାଙ୍କ ସହିତ ଅଛନ୍ତି? ଏସବୁ ଆପଣ ଦେଖିପାରିବେ ସିରିଏଲର ଅପକମିଂ ଟ୍ରାକ୍ରେ।
କହିଦେ ତୋ ପ୍ରେମିକା